ଜୟ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଗ୍ରହର ସହିତ ଅପେକ୍ଷା କରିଥିଲୁ ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ଆଗ୍ରହର ସହିତ ଉପସ୍ଥିତ ଅଛନ୍ତି ତାଙ୍କର ଅନୁଭୂତିର ଦିନକୁ ମନେ ପକେଇକି ଆପଣଙ୍କ ମନ ଭିତରେ ଭକ୍ତି ସୃଷ୍ଟି କରିବା ପାଇଁ, ବିଶ୍ୱାସ ସୃଷ୍ଟି କରିବା ପାଇଁ। ପତିତପାବନ ଦେବଙ୍କର ତ ବେଶ ଶୃଙ୍ଗାର, ପୁଷ୍ପ ଅଳଙ୍କାର ଶୃଙ୍ଗାର ଚାଲିଛି। ପୁଷ୍ପ ଶୃଙ୍ଗାର ପରେ ପ୍ରଭୁଙ୍କର ଧୂପ ଆଳତୀ ହେବ। ବହୁ ସମୟ ଭିତରେ ଆମେ ଭକ୍ତଙ୍କର ଅନୁଭୂତି ଆରମ୍ଭ କରିଦେବା। ଆଳତୀ ହେଲେ ପୁଣି ଆଳତୀର ଦର୍ଶନ ଆପଣ ସୌଭାଗ୍ୟ ପାଇବେ, ସେଇ ଉତ୍କଣ୍ଠାର ସହିତ ବସିଛନ୍ତି। ତେବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରତିଦିନର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କ ପାଇଁ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ସାର୍ ଟିକେ ଦିଅନ୍ତୁ।
ରବୀନ୍ଦ୍ର କୁମାର ସାହୁ, କଲେଜ ଛକ କଟକରୁ ଆସିଛି। ମୋତେ ରଭାଇ ବୋଲି ସବୁ ଜାଣିଛନ୍ତି।
ହଉ, ଆଜି ପୁରୀ ଆସିବା ସେତିକି ବ୍ୟାକୁଳତା ଆପଣଙ୍କ ମନ ଭିତରେ ରହିଛି, ଯାହା ଜଣାପଡୁଛି ଆପଣଙ୍କର ମୁହଁରୁ, ନାଇଁ? ଜଗନ୍ନାଥଙ୍କୁ ଦେଖିବାକୁ ଗୋଟେ ମନରେ ବ୍ୟାକୁଳତା ଆସେ।
ଜଗା ଦେଖିବାକୁ ପାଗଳ ହେଇଯାଇଛି ମୁଁ।
ହଉ, ସେ ପାଗଳାମି ହେଲେ ହିଁ ଭଲ ଲାଗିବ। କୁହନ୍ତୁ, ଅନୁଭୂତି ଭକ୍ତଙ୍କ ପାଇଁ କହିବେ, ସେ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି।
ମୁଁ ଦେଖିଲି ଗତକାଲି ରାତିରେ, ଆଜି କଟକରେ କ୍ରିକେଟ ମ୍ୟାଚ୍ ଥିଲା, ତ ମୁଁ କ୍ରିକେଟ ମ୍ୟାଚ୍ ଅପେକ୍ଷା ଦେଖିଲି କ୍ରିକେଟର ମହାରାଜା ଏଠି ଅଛି ସିଂହଦ୍ୱାରରେ। ଜଗନ୍ନାଥ ଜଗତନାଥ, ଜଗତ ବିଶ୍ୱ ବ୍ରହ୍ମାଣ୍ଡର ରାଜା ସିଏ। ସେ ଖେଳରେ ମୋତେ କ'ଣ ମିଳିବ? ଏ ସିଂହଦ୍ୱାରରେ ଯେଉଁ ଖେଳରେ ମଜା ଅଛି, ଏଠି ଯେଉଁ ଜୟ ବିଜୟ ଲାଜ ଆକ ହାତରେ ଡୋରିରେ ଅଛି। ଏଇ ଇଏ ଜିତେଇ ପାରିବେ, ଇଏ ହରେଇ ପାରିବେ, ଇଏ ହେଲେ ସର୍ବସର୍ବ କଥା। ତେଣୁ ସେ ଖେଳକୁ ଛାଡ଼ି ଗୋରାକୁ ଦେଖିବା ଅପେକ୍ଷା ମୋ କଳା ଠାକୁରକୁ ଦେଖିଲେ ମୋ ପେଟ ପୁରିଯିବ ବୋଲି 4ଟା ରାତିରେ ଉଠି ଜୟ ମା ଚଣ୍ଡୀ, ଚଣ୍ଡୀ ମାକୁ ଗଲି। ମଙ୍ଗଳ ଆଳତୀ ଚଣ୍ଡୀ ଦର୍ଶନ କରିସାରିଲା ପରେ ଏକ ମୁହାଁ ହେଇ ବସ୍ରେ ଏକାଥରେ ଆସି 6ଟା ଯାଏ 8ଟାରେ ପହଞ୍ଚିଲି। ଏଠି ଭକ୍ତ ଅନୁଭୂତି କରିସାରିଲା ପରେ ଆଉ ଗୋଟେ ଅନୁଭୂତି ଅଛି, କହିବେ ମୁଁ କହିବି। ଆଉ
କହିବେ କ'ଣ, ଅନୁଭୂତି ତ ଆରମ୍ଭ କରିବେ। କୁହନ୍ତୁ କ'ଣ ସେ ଅନୁଭୂତି ହେଲା, ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ପାଇଲି କ'ଣ, ଜୁଲାଇ 1 ଆପଣଙ୍କର 2022 ମସିହାରେ ମୁଁ ଗୋଟେ ସାଙ୍ଗ ନେଇ ଗାଡ଼ିରେ ଜଗତସିଂହପୁର ଆସୁଥିଲି। ଆସିବା ଭିତରେ ହାଜିପୁର ପାଖରେ ଗୋଟେ ଓଭରଟେକ୍ କରି ଗାଡ଼ି କଲା। ଓଭରଟେକ୍ କଲା ପରେ ମୁଁ ଦେଖିଲି 7ଟା ହେଲାଣି, ୱାନ୍ ବାଇ ରୋଡ଼ ଥିଲା। ମୁଁ ଦେଖିଲି ରାସ୍ତାରେ ଗାଡ଼ି ଆଗକୁ ଯାଉଛି, ତାହେଲେ ମୋତେ ଗାଡ଼ି ନିଶ୍ଚିତ ବାଡ଼େଇଲା ମାନେ ମୁଁ ଆପଲିକି ଅଶନି ଯିବି। ମୁଁ ତାପରେ କିଛି ନାହିଁ, ପ୍ରଭୁଙ୍କୁ ଡାକିକି ମୁଁ ବାଁ ପଟେ ବିଲ ଭିତରୁ ଉଠେଇଦେଲି, ଯେଉଁଟାକି ନଡ଼ିଆ ଗଛ ଉଞ୍ଚା ଗାଡ଼ି ଉଠିଲା, 3 ପଲଟନ ଖାଇଲା। 3 ପଲଟନ ଖାଇଲା, ସାଙ୍ଗଟେ ପଛରୁ ଗଳି ପଡ଼ିଲା। ଏଇ ଡାହାଣ ହାତ ଆଜି ଭାଙ୍ଗି ଯାଇଥିଲା, ତାକୁ ଯାହା ବି ହଉ। ତାପରେ ସେଇ ଭଙ୍ଗା ହାତରେ କଟକ ଆସିଲି। କଟକ ଆସିଲି, ମା ପ୍ରଭୁଙ୍କୁ ଡାକି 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 ପ୍ରଭୁ ବି ଯୋଡ଼ିଲେ, କାଶୀ ବିଶ୍ୱନାଥ ବି ଯୋଡ଼ିଲେ, ପ୍ରଭୁ ଶ୍ରୀ ଜଗନ୍ନାଥ ବି ଯୋଡ଼ିଲେ। ଆଜି ଡେଟ୍ରେ ୱିଦାଉଟ୍ ଅପରେସନ୍ ହାତ ଟେକି ପାରୁଛି, ଜୟ ଜଗନ୍ନାଥ କହିପାରୁଛି। ସେ ବାରବାଟୀ ଷ୍ଟାଡିୟମ ତାଳି ଅପେକ୍ଷା ଏଠି ଦୁଇ ହାତ ସିଂହଦ୍ୱାର।
ନିଶ୍ଚିତ ଭାବରେ ଆପଣ କାଳିଆର ଭାବରେ ପଡ଼ି ଯାଇଛନ୍ତି। ଖାଲି ଖେଳ ଖେଳ ଖେଳ, କ୍ରିକେଟ ଖେଳ, ସାରା ଲୋକ କଟକ ମୁହାଁ ହେଉଥିଲା ବେଳେ ଆପଣ ପୁରୀ ମୁହାଁ ହେଇଛନ୍ତି। ଏମିତି ଜଗନ୍ନାଥଙ୍କ ପାଗଳ ହୁଅନ୍ତୁ ଆପଣ ଜଗନ୍ନାଥଙ୍କୁ ଦେଖିବା ପାଇଁ। ହାତ ଦୁର୍ଘଟଣା କଥା କହିଲେ, ସେଇଟା ହିଁ ଯଥେଷ୍ଟ ଅନୁଭୂତି କ୍ରମରେ। ଆଉ ଆପଣ ତ ଅନୁଭବ କରିଛନ୍ତି ବୋଲି ଅନୁଭୂତି କହିଲେ। ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ବିନା ଅପରେସନର ସୁସ୍ଥ ହେଇଛନ୍ତି। ୟାଠୁ ବଳି ଦୟା ଆଉ କିଛି ନାହିଁ। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆଜି ଆସିଲା ବେଳକୁ 4ଟା ରାତିରେ ଉଠିଲା ବେଳକୁ ପହଡ଼ ଖୋଲି ନଥିଲା, ତା ସତ୍ତ୍ୱେ ବି ମୁଁ ଦେଖି ସାରିଲା ପରେ ମୁଣ୍ଡ ଲଗେଇକି ଚଣ୍ଡୀ ମନ୍ଦିର ଗଲି। ଚଣ୍ଡୀ ମନ୍ଦିର ଆସିଲା ପରେ ପୁଣି ଦୀପ ମୁଣ୍ଡ ଲଗେଇଲି, କହିଲି ପ୍ରଭୁ ମୁଁ ଆଉ ଟିକେ ପରେ କେମିତି ଯାଇକି ପହଞ୍ଚିବି ଅଷ୍ଟସମ୍ପାରେ।
ଆସି ତ ପହଞ୍ଚି ଯାଇଛନ୍ତି, ଆଉ ଯଥାସ୍ଥାନରେ ପହଞ୍ଚିଛନ୍ତି। ନିଅନ୍ତୁ ଅନୁଭୂତି, ଭଲ ଅନୁଭୂତି ଟିକେ କହିଲେ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦବୁ, ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଆପଣଙ୍କ ପାଇଁ କହିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସଙ୍ଗୀତା ମହାନ୍ତି, ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ବ୍ରହ୍ମପୁର।
ହଉ ମା, ବ୍ରହ୍ମପୁର ଆସିଲେଣି, କ'ଣ ଅନୁଭୂତିଟିଏ ପାଇଲେ? ପ୍ରଭୁଙ୍କର ସେ ଦିନ ଆପଣଙ୍କ ପାଇଁ ଥିଲା, ଆଶୀର୍ବାଦ ପାଇଛନ୍ତି?
ହଁ, ମୋର ମାନେ ଏ ଅଣ୍ଟା ସ୍ପାଇନାଲ କର୍ଡ଼ରେ ମୋର ପେନ୍ ହେଉଥିଲା। ମାନେ ମୁଁ ତଳେ 15 ମିନିଟ୍ରୁ ଅଧିକ ବସିପାରେନି। ପରିବା ଟିକେ କାଟିବି ମାନେ 15 ମିନିଟ୍ ହେଇଗଲା, ଆଉ ବସିପାରେନି, ଉଠି ପଡ଼େ। ଏମିତି ହେଇକିରି ଡକ୍ଟରଙ୍କୁ ଦେଖେଇଲେ, ସିଏ କହିଲେ ଅପରେସନ୍ କରିବାକୁ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋତେ ସେଇଥିରୁ ଉଦ୍ଧାର କର। ଏ ଅପରେସନ୍ ମୋତେ ବଡ଼ ଭୟ, ଏମିତି ପଛେ ମରିବି କିନ୍ତୁ କରିବିନି। କିନ୍ତୁ ପୁଅ ଆଉ ଥରେ କହିଲେ, ଆଉ ଜଣଙ୍କ ପାଖକୁ ସ୍ପେଶାଲିଷ୍ଟ ପାଖକୁ ନେଲେ, ସିଏ ଯେ କହିଲେ ନାଇଁ, ମେଡ଼ିସିନ ଖାଇଲେ ଏଇଟା ଭଲ ହେଇଯିବ, ଦେଖନ୍ତୁ। କିନ୍ତୁ ଜଗନ୍ନାଥଙ୍କୁ ପ୍ରତିଦିନ ଚ୍ୟାନେଲ୍ ଡାକିକି ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳେ ସବୁବେଳେ କାନ୍ଦିକି କୁହେ। କିନ୍ତୁ ବର୍ତ୍ତମାନ ମୋର ଏବେ ଟିକେ ପେନ୍ କମ୍ ଅଛି, ଭଲ ଅଛି।
ପ୍ରକୃତରେ କହିବାର ଯେତେବେଳେ ଭାବନା ଆସେ କ'ଣ କରିବେ, ପୁରୀ ଆସୁନାହାନ୍ତି, ଜଗନ୍ନାଥଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଗଲେ ଆପଣ ସେଇ ଭାବ ଆସେ, ନିଜର ଦୁଃଖ ଜଣେଇ ଦିଅନ୍ତି, ତା ମଧ୍ୟ ଦୁଃଖ ଶୁଣିଛନ୍ତି।
ସମସ୍ତେ ଆସିଲେ କାନ୍ଦୁଛନ୍ତି, କିନ୍ତୁ ମୁଁ ଚ୍ୟାନେଲ ଦେଖିଲା ବେଳେ କହେ କାନ୍ଦୁଛନ୍ତି କ'ଣ ପାଇଁ, ତାଙ୍କର ଦୁଃଖ ଅଛି ବୋଲି। କିନ୍ତୁ ମୋ ମନରେ ଦୁଃଖ ଅଛି, କିନ୍ତୁ ମୁଁ ଭଗବାନ ସମସ୍ତଙ୍କର ଜଗନ୍ନାଥ କେତେ କାନ୍ଦ ଦେଖିବେ, କିଛିଟା ମନରେ ଦୁଃଖ ରହିଲେ ମଧ୍ୟ ହସିକି କହିବାକୁ ପଡ଼ିବ, ଭଗବାନଙ୍କୁ ଜଣେଇବାକୁ ପଡ଼ିବ।
ଜଗନ୍ନାଥଙ୍କ ପ୍ରତି ମା ଏତେ ବିଶ୍ୱାସ କେମିତି ଆସିଲା ଆପଣଙ୍କର?
ମୋର ମାନେ 2 ବର୍ଷ ତଳୁ ମୁଁ ଯେତେବେଳେ ମୋର ସାଙ୍ଗ ଜଣେ କହିଲେ ଏମିତି ଏମିତି ସବୁ ହେଉଛି, ଜଗନ୍ନାଥଙ୍କୁ ଭରସା କଲେ, ତାଙ୍କ ଉପରେ ଭକ୍ତି କରିକି ତାଙ୍କୁ ଯଦି ଆରାଧନା କରିବ, ମନରେ ସ୍ମରଣ କରିବ, ହୃଦୟର ସହିତ ଡାକିବ ବୋଲେ ସିଏ କେତେବେଳେ ବୋଲେ ହାତ ଛାଡ଼ିବେନି ତମର। ସେବେଠୁ ମୋର ଗୋଟେ ଇଏ ଆସିଯାଇଛି। ଆଉ ତାପରେ ମୋର
ପ୍ରକୃତରେ ଜଣଙ୍କଠୁ ଶୁଣିଲେ ହୃଦୟରେ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ହୃଦୟର ସହିତ ତାଙ୍କୁ ଡାକିବା ନିଶ୍ଚିତ ଶୁଣିବେ ଆଉ ଶୁଣିଛନ୍ତି ସେଇ ଦିନଠୁ। ତାପରେ ଆପଣଙ୍କର ଯୋଉ ବିପଦ ଆସିଲା,
ବିପଦ ଆସିଲା ପରେ ମୁଁ ଡାକିଛି ଭଗବାନଙ୍କୁ, ଆଉ ସମସ୍ତଙ୍କର ପ୍ରଭୁ ଗୁହାରି ଶୁଣୁଛନ୍ତି, ମୋର ଏଇଟା ରଖନ୍ତୁ, ଏ ଅପରେସନ୍ ନ ହେଇକିରି ମୁଁ କେମିତି ଟିକେ ଉପଶମ ପାଇବି। କିନ୍ତୁ ବର୍ତ୍ତମାନ ଭଲ ଅଛି, ଆଉ ଟିକେ ତାଙ୍କ ଦୟାରୁ। ଆଉ
ପ୍ରଭୁ କରନ୍ତୁ ସୁସ୍ଥ ହେଇଯାଆନ୍ତୁ ଆପଣ, ଦୟା ପ୍ରଭୁଙ୍କର ଥାଉ ଆପଣଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଘରେ ମା ଦେଖନ୍ତି ଆପଣ?
ସବୁବେଳେ ପୁରା ଦ୍ୱାର ଫିଟାଠୁ ଧୂପ ଆଳତୀ, ତାପରେ ପତାକା ଲାଗି ସବୁ ଯାକ ନୀତିକାନ୍ତି ଦେଖାହେଉଛି ଜଗନ୍ନାଥ।
ଯେତେବେଳେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ସେତେବେଳର ଅନୁଭବ କ'ଣ କରନ୍ତି?
ଅନୁଭବ ମାନେ ବହୁତ ଖୁସି ଲାଗେ, ମନ ଉତ୍ଫୁଲ୍ଲ ହୁଏ, ଆଉ ଉତ୍ଫୁଲ୍ଲିତ ହୁଏ। ତାଙ୍କୁ ଦେଖିଦେଲେ ମାନେ ଦୁଃଖଟା ଯୋଉ ମନରେ ଥାଏ ସେଇଟା ଉଭେଇ ଯାଏ, ଭଲ ଟିକେ ଶାନ୍ତି ଲାଗେ ମନକୁ। ଆଉ
ମନର ଶାନ୍ତି ନିଶ୍ଚିତ ଭାବରେ ରହିବ ପ୍ରଭୁଙ୍କର ଦର୍ଶନ କଲେ। ହଉ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେଇଟା ବଡ଼ କଥା। ଆପଣଙ୍କର କଥା ଶୁଣୁଛନ୍ତି ମହାପ୍ରଭୁ, ସେଇଟା ଆହୁରି ବିଶ୍ୱାସର କଥା। ସେଇଥିପାଇଁ ଆପଣଙ୍କର ବିଶ୍ୱାସ ବଢ଼ିଯାଉଛି ମହାପ୍ରଭୁଙ୍କ ପ୍ରତି। ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ବିଶ୍ୱାସର ସହିତ ଡାକିଲେ ହିଁ ପ୍ରଭୁ ଶୁଣନ୍ତି, ଏକଥା ଭକ୍ତମାନେ କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବିଭୂତି ଭୂଷଣ ପରିଜା। ମୋ ଘର କଟକ ସୁଭଦ୍ରାପୁର, କିନ୍ତୁ ମୁଁ ରହେ ଶିଖରପୁରରେ ରୁହେ।
କଟକ ଶିଖରପୁର। ହଉ, ସେ କଟକ ଭିତରେ ଅଛନ୍ତି, କଟକରୁ ବାହାରି ନାହାନ୍ତି ଆଉ କ'ଣ?
ଆମେ ପ୍ରପର କଟିକିଆ, ଆମେ ପ୍ରପର କଟିକିଆ।
ପ୍ରପର କଟିକିଆ, ସେଥିପାଇଁ ଗର୍ବିତ?
ନା।
ନୁହେଁ କେମିତି କଟି କାଇଁ?
ନାଇଁ, ଗର୍ବିତ ନୁହଁ। ସାଧାରଣ ଯେମିତି ସମାନ ରହିବେ, ଆମେ ସେମିତି ରହୁଛୁ। ଆଉ ଗର୍ବ ଆସିଲେ ମନ ଭିତରେ ଅହଙ୍କାର ଆସିଯିବ। ଗର୍ବକୁ ଅହଙ୍କାରକୁ ଛଡ଼େଇବାକୁ ପଡ଼ିବ ମହାପ୍ରଭୁଙ୍କ ପାଖକୁ।
ଠିକ ମାର୍ଗରେ ଆପଣ ଆସିଛନ୍ତି, କେବେଠୁ ଆସିଲେ ତ ଆମେ ଜାଣିନୁ, ସେଇ କଥାଟି କହିବେ, ଅନୁଭୂତି କ'ଣ ଅଛି କହିଲେ।
ନା, ମୁଁ ଆସିଲିଣି ବହୁତ ଦିନ। ମୁଁ ପ୍ରତି ମାସକୁ ଥରେ ଲେଖା ଆସୁଥିଲି। ଏ କରୋନାଠୁ ବନ୍ଦ ହେଇଗଲା। ତାପରେ ବିଶେଷ କରି 2023 26 ତାରିଖ ମାର୍ଚ୍ଚ ମାସ ରାତି 11:30, 11:26 ମୋ ସ୍ତ୍ରୀର ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୁଁ ଭାବିଲି, ମୁଁ ଜାଣିପାରିଲିନି କିଛି। ଆମେ ମୋର ତିନିଟା ଝିଅ ସବୁ ବାହା ହେଇଯାଇଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘରେ। ତେଣୁ ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ଗାଧୁଆରେ ପଶି ଗାମୁଛାଟା ଆଣିକି ତା ମୁଣ୍ଡରେ ପକେଇଦେଲି। ପୁତୁରା ସଡ଼ୁଙ୍କ ପୁଅକୁ ଫୋନ୍ କଲି, ସେ ସବୁ ଆସିଲେ ସାଙ୍ଗେ ସାଙ୍ଗେ। ଆମର ମହାନଦୀ ବିହାର ଗୋଟେ ମୁନ୍ ହସ୍ପିଟାଲ ଅଛି, ସେଠି ନେଇ ପୁରେଇ ଦେଲୁ। ମୁଁ ଭାବିଲି ଯେ ଇଏ ଆଉ ବଞ୍ଚିବ ନାହିଁ। ତାପରେ ଠାକୁରଙ୍କୁ ଡାକିଲି। ସେଇଠୁ 14 ଦିନ ଆଇସିୟୁ ଭିତରେ ରହିଲା। 14 ଦିନ ଯାକ ମୁଁ ଖାଲି ଚା ପିଇ ପିଇକି ରହିଲି, ଦାଢ଼ି ଫାଡ଼ି ଛାଡ଼ିଦେଲି। ମୁଁ କହିଲି, ଯଦି ଠାକୁରଙ୍କ ଦ୍ୱାରା ଯଦି ବଞ୍ଚିବ ତାହେଲେ ମୁଁ ଦାଢ଼ି କାଟିବି, ନହେଲେ ଦାଢ଼ି କାଟିବି ନାହିଁ। ଆଉ ଠାକୁରଙ୍କ ଦ୍ୱାରା ବଞ୍ଚିଲା। ସେଠୁ ମୁଁ ଆସିଲି, ମହାପ୍ରଭୁଙ୍କ ଯେଉଁ ସିଏ ଭଲ ହେଲା। ତାପରେ ଘରେ ଟ୍ରିଟମେଣ୍ଟ କଲୁ, ଟ୍ରିଟମେଣ୍ଟ କରିକି ରହିଲୁ। ମୋତେ ଜଣେ ପଣ୍ଡିତ ଜଣେ କହିଲେ, ତମେ ଜଗନ୍ନାଥ ସାମ୍ନାରେ ଯେଉଁ ଗରୁଡ଼ ସ୍ତବ ଅଛନ୍ତି, ସେଇଠି ନେଇକି ଠାକୁରଙ୍କୁ ଗାଧେଇଲା ବେଳେ ତାଙ୍କୁ ନେଇକି ଗାଧେଇ ଦିଅ। ମୁଁ ସେଇଠୁ ଆସିଲି ବାହୁଡ଼ା ସମୟରେ, ମହାପ୍ରଭୁ ବଡ଼ଦାଣ୍ଡରେ ଥିଲେ ସେଦିନ, ହେଇଥାଏ ଅଧରପଣା। ଆମେ ଅପେକ୍ଷା କଲୁ ସେଠି। ସିଏ ସେଇଠୁ ନନା ଆମର ଯିଏ ଅଛନ୍ତି ତାଙ୍କୁ କହିଥିଲୁ, ସିଏ ଯାଇକି ଗରୁଡ଼ ସ୍ତବରେ ଗାଧେଇ ଦେଲେ, ମହୋଦଧିରେ ଗାଧେଇଲେ। ସେ ଲୁଗାପଟା ସବୁ ମହୋଦଧିରେ ପକେଇଲୁ, ନୂଆ ବସ୍ତ୍ର ପିନ୍ଧି ଆସି ଏବେ ବି ଠିକ୍ ଅଛି, ମୋ ପାଖରେ ଛିଡ଼ା ହେଇଛି।
ହଉ, ଗୋଟେ ପୁନର୍ଜନ୍ମ ସ୍ତ୍ରୀ ପାଇଛନ୍ତି, ଆପଣଙ୍କର ନିଷ୍ଠା, ଆପଣଙ୍କର ଏକାଗ୍ରତା, ଦାଢ଼ି ଛାଡ଼ିଦେଲେ, କେବଳ ଜଗନ୍ନାଥଙ୍କୁ ସ୍ମରଣ କଲେ, ଏସବୁ ମନର ଯେଉଁ କୁହାଯାଏ ପ୍ରତିଜ୍ଞା, ପ୍ରକୃତରେ ଯଦି ସଂକଳ୍ପ ପ୍ରତିଜ୍ଞା।
ଆଜ୍ଞା, ମୁଁ ନିଜେ ଅନୁଭବ କରୁଛି, ମହାପ୍ରଭୁ ହିଁ ମୋର ସବୁ କିଛି। ମୁଁ ଛାଡ଼ିଛି ସକଳ ଆଶା, ଧରିଛି କାଳିଆ ଭରସା। ଆଉ ବର୍ତ୍ତମାନ
ତିନି ଜଣ ଝିଅ ବାହା କରି ସମୁଦି ହେଇସାରିଲେଣି, କିନ୍ତୁ ବୟସ ଜଣାପଡ଼ୁନି। ମହାପ୍ରଭୁ ସିଏ ବି ଆଶୀର୍ବାଦ କରିଛନ୍ତି।
ମୋତେ ଆଜ୍ଞା 55 ବର୍ଷ ଆଜ୍ଞା।
ଆଉ ମୋର ମଝିଆ ଝିଅର ଗୋଟେ ପୁଅ ଜୋଇଁ ଅଛନ୍ତି ବ୍ୟାଙ୍କ ମ୍ୟାନେଜର।
ନିଶ୍ଚୟ ନିଶ୍ଚିତ, ସେଇଥିପାଇଁ ସେଇ ଭଗବାନଙ୍କ ଆଶୀର୍ବାଦ। ଈଶ୍ୱର ବିଶ୍ୱାସୀ ଲୋକ ସେ ସଦାବେଳେ ଏମିତି ସତେଜ ତେଜ ରହିଥାନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟନଗର ଘରେ ଦେଖିପାରେନି, ମୋ କାମ ଭିତରେ ମୁଁ ରୁହେ। ମୁଁ ସମୟ ପାଇଲେ ସନ୍ଧ୍ୟାବେଳେ ପ୍ରତିଦିନ ଦେଖେ, ପ୍ରତିଦିନ ଆପଣଙ୍କର ବାଇଟ୍ ଦେଖେ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ବାଇଟ୍ ଦେଖେ ପ୍ରତିଦିନ। ମୁଁ ତାକୁ ଫେସବୁକ୍ରେ ଆସେ ଯେଉଁ ଛାଡ଼ନ୍ତି, ମୁଁ ତାକୁ ଲାଇକ୍ ମାରେ। ମହାପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ। ମୋ ଘରେ ବି ମୁଁ ମହାପ୍ରଭୁଙ୍କୁ ମୁଁ ରଖିଛି।
ମହାପ୍ରଭୁଙ୍କୁ ସବୁଦିନ ସ୍ମରଣ କରେ। ଏଇ ସ୍ମରଣ ଦିନ ହିଁ ଆପଣଙ୍କର ରହୁ ଆଉ ମନ ଭିତରେ ସ୍ମରଣ ସେମିତି ପ୍ରଭୁଙ୍କୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସ୍ମରଣ କରିବା ହିଁ ପ୍ରଭୁଙ୍କୁ, ଚିନ୍ତନ କରିବା ହିଁ ପ୍ରଭୁଙ୍କୁ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ତେଣୁ ଭକ୍ତମାନେ ସଦାବେଳେ ଚିନ୍ତା କରନ୍ତି, ମୁଁ ପ୍ରଭୁଙ୍କୁ ଚିନ୍ତା କରିବି, ସ୍ମରଣ କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସୁନ୍ଦର ଅନୁଭୂତିଟିଏ ଆପଣଙ୍କ ପାଇଁ ରଖିଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜିତେନ୍ଦ୍ର ରାଉତରାୟ, କଟକରେ ରହେ, ଗାଁ କଟକ, ରାଉରକେଲା ମୁଁ ରହେ।
ହଉ, ଜନ୍ମ ମାଟି କିନ୍ତୁ ରାଉରକେଲାରେ ରହିବାକୁ ପଡୁଛି। କ'ଣ କହିବେ, ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ, ସେ ଅନୁଭୂତିର ଦିନ ବା ଅନୁଭବର ଦିନ?
2009ରେ ମୋ ସାଙ୍ଗର ମୋର ଆଉ ମୋ ମାମୁଁ ଆସିଥିଲୁ ବୁଲିବାକୁ ପୁରୀ। ସମୁଦ୍ରରେ ଗାଧଉଥିଲୁ। ଗାଧୋଇବା ଟାଇମ୍ରେ ମୋ ସାଙ୍ଗ ବୁଡ଼ିବାକୁ ଲାଗିଲା, ତାକୁ ବଞ୍ଚେଇବାକୁ ମୁଁ ଭିତରକୁ ପଶିଲି, ମୁଁ ବି ବୁଡ଼ିଲି। ତାପରେ ଦେଖିଲି ପାଖ ପାଖ ଲୋକ କେହି ବଞ୍ଚେଇବାକୁ ଆସିଲେନି, ସମସ୍ତେ ଅନଉଥାନ୍ତି, ଦେଖୁଥାନ୍ତି, କେହି ବଞ୍ଚେଇବାକୁ ଆସୁନଥାନ୍ତି। ଲାଇଫ୍ ଗାର୍ଡ଼ ବି ଦେଖିଲି ଟୋଟାଲି କେହି ନାହାନ୍ତି ଉପରେ। ତ ନିରୁପାୟ ହେଇଗଲି। ସେତେବେଳୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ବସିଲାଣି। ତ ମୁଁ ଦେଖିଲି ଆଜି ମୋର ଶେଷ ଦିନ ବୋଲି ଭାବିନେଲି। ଭାବି ନେଇକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଥିଲି ମନ୍ଦିର ଆଡ଼ିକି, ହାତ ବନ୍ଦ କରିକି, ପହଁରା ବନ୍ଦ କରିକି ମୁଁ ମୁଣ୍ଡିଆ ବି ମାରିଦେଇଥିଲି ଯେ ମୋର ଆଜି ଶେଷ ଦିନ, ମୋ ଶେଷ ମୁଣ୍ଡିଆଟା ଗ୍ରହଣ କରିବେ ବୋଲି। ତ ସେତିକି ଟାଇମ୍ରେ ତିନି ଠାକୁର ଭଳିଆ ତିନିଟି ଲାଇଫ୍ ଗାର୍ଡ଼ ଆସିକି ଦୌଡ଼ିକି ଆସିଲେ ବଞ୍ଚେଇବା ପାଇଁ, ଆଉ ଆମକୁ ବଞ୍ଚେଇ ବି ଦେଲେ। ତ ମୁଁ ସେଇଠୁ ଭାବିଲି ମୋତେ ପୁରା ତିନି ଦେବତା ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ମୋତେ ବଞ୍ଚେଇଲେ ବୋଲି ମୁଁ ସେଦିନ ମୁଁ ତାଙ୍କ ଅନୁଭୂତିଟା ମୋର ପୁରା ରହିଲା ତାଙ୍କ ଉପରେ।
ପ୍ରକୃତରେ ଅନୁଭୂତି ତ କହିଲେ ସାଙ୍ଗର ଜୀବନ ବିପଦ, ଆପଣଙ୍କ ଜୀବନ ବିପଦ, କିନ୍ତୁ ଆପଣ ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଗୋଟେ ଜୀବନକୁ ରକ୍ଷା କରିବାକୁ ଯେତେବେଳେ ଯାଇଛନ୍ତି, ଭଗବାନଙ୍କୁ ଡାକିଲେ, ଯୋଉଠି ନିରୁପାୟ ଆପଣ କଥା କହିଲେ, ଯୋଉଠି ଆମେ ବାଟ ନ ପାଉ, ଉପାୟ ଶୂନ୍ୟ ହେଇଯାଉ, ସେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ହାତ ଯୋଡ଼ିଲେ, କହିଲେ ଆଉ ପହଁରିବିନି।
ଆଜ୍ଞା, ପହଁରିବିନି, ମୋ ଶେଷ ମାନେ ଠାକୁରଙ୍କୁ ଶେଷ ନମସ୍କାର କରେଇ ଦେଇଥିଲି ଯେ ମୁଁ ଆଉ ବଞ୍ଚିବିନି ବୋଲି ଭାବି ନେଇଥିଲି ସେଦିନ।
ହଉ, ଯୋଉଠି ଶେଷ ଆମେ ଭାବିବା ସିଏ ତାଙ୍କ ପାଇଁ ଆମେ ଶେଷ ହେଇନେ।
ଆଜ୍ଞା, ସେଟା ତ ମୁଁ ଅନୁଭୂତି କରିସାରିଛି।
ସେଇ ଦିନଠୁ କ'ଣ ଜଗନ୍ନାଥଙ୍କ ପ୍ରତି ଗୋଟେ ଏମିତି ବିଶ୍ୱାସ ଆସିଲା ଆଉ କଟୁନି?
ସବୁ ମୁଁ ତ ମୋର ଜୀବନ ସବୁ କ୍ଷଣକରେ ତାଙ୍କ ଚେହେରା ମୋ ଆଗରେ, ତ ଅନୁଭୂତି ମୋର ତାଙ୍କ ପ୍ରତି ମୋର ବହୁତ ଅଛି।
ଯେତେବେଳେ ଆପଣ କୌଣସି କର୍ମରେ ରୁହନ୍ତି, ପ୍ରଭୁଙ୍କର ରୂପ ବା ସ୍ୱରୂପ ଦେଖାଯାଆନ୍ତି, ମନ ଭିତରେ ଆସନ୍ତି?
ସବୁବେଳେ ଶୋଇବା ଠାରୁ ନେଇକି ସବୁ। ମୁଁ ସେଇଦିନ ଠାରୁ ତ ତାଙ୍କୁ ସମର୍ପିତ କରିଦେଇଛି, କାରଣ ତାଙ୍କରି ପାଇଁ ମୋ ଜୀବନଟା ବଞ୍ଚିଥିଲା ସେଦିନ। ତ ତାଙ୍କ ପାଇଁ ମୋ ଜୀବନ ପୁନର୍ଜନ୍ମ ମୁଁ ପାଇଛି ତାଙ୍କରି ପାଇଁ। ତ ମୁଁ ସବୁବେଳେ ତାଙ୍କ ପାଖରେ
ସମର୍ପିତ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖେ, ମୁଁ ଦେଖେ, ଟାଇମ୍ ମିଳିଲେ ଦେଖେ।
ଧନ୍ୟବାଦ ଦେବି। ତା ପୂର୍ବରୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆତ୍ମସମର୍ପଣ, ସମର୍ପଣ ଯେ ପର୍ଯ୍ୟନ୍ତ ନ ହେଇଛେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କରୁଣା କଥା ଭକ୍ତମାନେ ଯାହା କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ମୋ ନାଁ ଶାନ୍ତି ପୃଷ୍ଟି, ଆସିଛି ବନମାଳୀ ପ୍ରସାଦରୁ।
ବନମାଳୀ ପ୍ରସାଦ, ସେ କୋଉଠି ମା?
ଢେଙ୍କାନାଳ।
ଢେଙ୍କାନାଳ। ଆଜି ପହଞ୍ଚିଲେ ଏଇଲେ ପୁରୀରେ?
ନାଇଁ, କାଲିଠୁ ଆଇଲୁଣୁ।
ହଉ, ଆପଣ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆସିଛନ୍ତି ଯେତେବେଳେ, ଦର୍ଶନ ତ ନିଶ୍ଚିତ ପାଇବେ। ୟା ଭିତରେ ଅନୁଭୂତି ଟିକେ କହିବାର ଚିନ୍ତା ଆସିଲା, କ'ଣ କୋଉ ବର୍ଷ କ'ଣ ଘଟିଲା ଆପଣଙ୍କର ସେଟା ଅନୁଭୂତି ହେଲା?
ଏଟା ବହୁତ ଦିନ ହେଇଗଲାଣି। ମୁଁ ଯାଇଥିଲି ଝାଡ଼ା, ବିଲରେ ଝାଡ଼ା ବସିଥିଲି। ସେ ଗୋଟେ ସାପଟେ, ମୁଁ ଅନେଇଛି, ସାପଟା ଧାଇଁ ଆଇଲା। ଧାଇଁ ଆସିକି କ'ଣ କଲା, ମୋ ଗୋଡ଼କୁ ମାରିଦେଲା। ଗୋଡ଼କୁ ଯେମିତି ମାରିଦେଲା, ରକ୍ତ ଝର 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 ହେଇକି ବହୁଛି। ସେଠୁ ମୁଁ କହିଲି, ହେ ପ୍ରଭୁ, ମୋତେ ସାପ କାମୁଡ଼ି ଦେଲା।
ଆଉ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି। ଘରକୁ ଆସିଲି ଯେମିତି ମୁଁ ସେଠୁ ଭଗବାନଙ୍କୁ ଡାକୁଛି ନା, ସେଠୁ ସମସ୍ତେ କହିଲେ ଆଉ କ'ଣ ତୋତେ ନାଗୁଛି କି, ରଜ ସଂକ୍ରାନ୍ତିଟା ଆଉ କ'ଣ ନାଗୁଛି? ମୁଁ କହିଲି ନାଇଁ ତ, ମୋତେ କାହିଁ କିଛି ଲାଗୁନି, ମୋ ପ୍ରଭୁଙ୍କ ଉପରେ ଭରସା ରଖିଛି। କିଛି ମୁଁ ଯାଇନି, ମେଡ଼ିକାଲ ଯାଇନି, କିଛି ଯାଇନି। ମୋ ଜଗନ୍ନାଥଙ୍କୁ ଡାକେ ସବୁବେଳେ, ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ। ମୋ ପ୍ରଭୁଙ୍କୁ ଡାକିଲି, ଡାକିଲି, ମୋର ଆଉ ମେଡ଼ିକାଲ ଯାଇନି। ମୋ ପ୍ରଭୁଙ୍କ ଯୋଗୁଁ ମୋର କାହିଁ କିଛି ହେଲାନି। ସେ କୋଉ ସାପ ବି ମୁଁ ଜାଣିନି।
ପ୍ରକୃତରେ ଯେଉଁ ସାପ କାମୁଡ଼ା ଦେଖୁଛନ୍ତି, ଗୋଟେ ସାପ ଆସିଲା, ସେ ଯେଉଁ ସାପ ହଉ, କିନ୍ତୁ ଆପଣଙ୍କର ମନ ଭିତରେ ନିଶ୍ଚିତ ଭୟ ରହିବ, କାଳେ ମୋର ମୃତ୍ୟୁ ହେଇଯିବ।
ସମସ୍ତେ କହିଲେ ତୋତେ କ'ଣ ଲାଗୁଛି? ମୁଁ କହିଲି ନାଇଁ, ମୋତେ କିଛି ଲାଗୁନି ତ କାହିଁ। ଆଉ ମେଡ଼ିକାଲ ମୁଁ ଖାଲି ଠାକୁରଙ୍କୁ ଡାକିଲି, ତାଙ୍କ ଉପରେ ଭରସା, ତାଙ୍କ ଉପରେ ଭରସା କରିକି ମୁଁ ମେଡ଼ିକାଲ ଯାଇନି, ପ୍ରଭୁଙ୍କ ଦୟାରୁ ଭଲ ହେଇଗଲା। ଆଉ
ଭରସା ଏବଂ ବିଶ୍ୱାସ ଦୁଇଟି ଯାକ ଆପଣଙ୍କର ଅଛି ଜଗନ୍ନାଥଙ୍କ ପ୍ରତି। ସରଳ ଭାବରେ ଆପଣ କହୁଛନ୍ତି ମୁଁ ଡାକ୍ତରଖାନା ଗଲିନି, ସେଇ ଜଗନ୍ନାଥଙ୍କୁ ବି ଏତେ ବିଶ୍ୱାସ କର।
ମୁଁ ଜଗନ୍ନାଥଙ୍କୁ ମୋର ବିଶ୍ୱାସ, ଜଗନ୍ନାଥଙ୍କୁ ଗୋଟେ ପୁରା ଅଗାଢ଼ ବିଶ୍ୱାସ ମୋର ଠାକୁରଙ୍କ ଠେଇ। ହଁ।
ହଉ, ସେଇ ବିଶ୍ୱାସ ଯୋଗୁଁ ଆପଣ ବଞ୍ଚିଗଲେ, ପୁନର୍ଜନ୍ମ, ତାଠୁ ଆଉ କିଛି ଉପାୟ ନାହିଁ। ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ, ଜୟ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀଟା ଦେଖେ, ଆଉ ଏଇ ଅନୁଭୂତି ଦେଖେ, ଏମିତି ଦେଖେ। ଆଉ ଯେତେବେଳେ ଯେମିତି ଆଉ ଛୁଆ କେତେବେଳେ ସିଏ ତାଙ୍କର ଲଗାନ୍ତି, ସିଏ ତାଙ୍କର ଦେଖନ୍ତି।
ହଁ, ଛୁଆ ବି ଟିକେ ଦେଖିବେ, ଆପଣ ଟିକେ ଦେଖିବେ, ସେମିତି ହଉ। ଛୁଆଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଦେଖନ୍ତୁ। ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ପାଇଁ ଦବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତିଟିଏ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଭାଇ, ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସିପନ ଭୁତିଆ, ମୁଁ ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଆଚ୍ଛା, ପ୍ରଭୁଙ୍କୁ ଆଜି ସକାଳ ଦର୍ଶନ ସରିଛି?
ସକାଳ ଦର୍ଶନ ସରିଛି। ଆଜକୁ 3 ଦିନ ହେଲା ଆମେ ଆସିଲୁନୁ। ସକାଳେ ସନ୍ଧ୍ୟାରେ 3 ଦିନ ହେଲା ଦର୍ଶନ କରୁଛୁ। ପୁରା ବଢ଼ିଆ ଦର୍ଶନ ହେଇଛି। ଏବେ ସକାଳେ ବି ବଢ଼ିଆ ଦର୍ଶନ ହେଲା। ପ୍ରଭୁଙ୍କ ବିନା ତ ଗତି ନାହିଁ କି ମୁକ୍ତି ନାହିଁ। ସିଏ ହିଁ ଦୁନିଆର ବାଟ କଢ଼ିଲା ବାଲା, ସିଏ ଜଗନ୍ନାଥ।
ଠିକ ବୁଝିଛନ୍ତି ମହାପ୍ରଭୁଙ୍କୁ, ବୁଝିବା ଠିକ ଅଛି, ବିଶ୍ୱାସ ଠିକ ଅଛି, ଭକ୍ତି ଠିକ ଅଛି, ତା ଭିତରେ ଅନୁଭୂତି ଟିକେ ପାଇଯାଇଛନ୍ତି। କ'ଣ ହେଲା ସେଦିନ?
ଜୀବନର ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ମୋତେ 7 କ୍ଲାସ୍ ପଢ଼ୁଥାଏ ମୁଇଁ, ଭାଇରାଲ ଜ୍ୱର ପୁରା ଆସିଥାଏ ମୋତେ, 3ରୁ 4 ଦିନ ନାଗି ରହିଲା। କିନ୍ତୁ ଟାବଲେଟ୍ ଖାଇଲା ପରେ ବି କମିଲାନି। ବାପାଙ୍କ ସହିତ ପାଖ ମେଡ଼ିକାଲକୁ ଯାଇ ଇଞ୍ଜେକ୍ସନ୍ ନେଲି। ବାପା ପାଖ ମେଡ଼ିକାଲରେ ପହଞ୍ଚିଲି। ବାପା ମିଲ୍କ ବେପାର କରୁଥାନ୍ତି, ସିଏ ଧରିକିରା କଲେଜ ଭିତରକୁ କ୍ଷୀର ପଳେଇଲେ। କିନ୍ତୁ ମୋତେ ଇଞ୍ଜେକ୍ସନ୍ 2ଟା ଡକ୍ଟର ଦେଲେ। ମୁଇଁ 10 ମିନିଟ୍ ବସିକି ମେଡ଼ିକାଲରେ ମୁଇଁ ସାଇକେଲ ଧରିକିରା, ସେତେବେଳେ ଛୋଟ ସାଇକେଲ ମୋର ଥିଲା, ମୁଇଁ ସାଇକେଲ ଧରିକିରା ପଳେଇ ଆସିଲି ଘରକୁ। ବାହାରିଲି, ବାସ୍ 200 ମିଟର ଯାଇଛି, ମୋତେ ପୁରା ଅନ୍ଧାର, ଅନ୍ଧ ଯେମିତି ମୁଇଁ ସେମିତି, ଚାରିଦିଗ ପୁରା ଅନ୍ଧାର। କିନ୍ତୁ ମୁଇଁ ସାଇକେଲ ଷ୍ଟାଣ୍ଡ ମାରିବା ସମୟରେ କହିଲି, ପ୍ରଭୁ ତମେ ହିଁ ଭରସା, ତୁମେ ହିଁ ରକ୍ଷା କରିବ, ଆଉ କେହି ନାହିଁ। ମୁଇଁ ଷ୍ଟାଣ୍ଡ ମାରିବା ସମୟରେ ବସିଲା ବେଳକୁ ଅଧା ବସିବା ପାଇଁ ହେଉଛି, ଗୋଟେ ଲୋକ ଆସିକି ମୋତେ କୋଳେଇ ଧରି ସାରିଲେନି। ମୁଇଁ ଭାବିଲି ଯେ ମୋ ପ୍ରଭୁ ଜଗନ୍ନାଥ, ଆଉ କେହି ନୁହେଁ, ସିଏ ହିଁ। ମୁଇଁ ସଦାବେଳେ ହିଁ ପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କରେ। ଯୁଆଡ଼େ ମୁଇଁ ଯାଏ ତାକୁ ଆଗ ମୁଣ୍ଡିଆ ମାରିବି, ତାପରେ ଯିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଟିରେ ସଦା ସର୍ବଦା ଏହି ମହାମନ୍ତ୍ର ଥିବ। ଏଇ ପ୍ରଭୁ ଜଗନ୍ନାଥ ହିଁ ମୋତେ ସେଇଦିନ ରଖିଛନ୍ତି, ଆଉ କେହି ନୁହେଁ।
ଦୃଢ଼ ମନୋବଳ, ଭଗବାନଙ୍କ ପ୍ରତି ଦୃଢ଼ତା ରହିଛି ନିଶ୍ଚିତ ଭାବେ। ଯେଉଁ କଥାଟି କୋଉ ଘଟଣା ନ ଘଟିଲେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବନି।
ଆଜ୍ଞା, ପୁରା ବହୁତ ବିଶ୍ୱାସ ମୋର, ଆମ ପରିବାର ବି ବହୁତ ବିଶ୍ୱାସ। ଜେଜେବାପା ସନ୍ଧ୍ୟା ହେଲା ଖୁଣୁ ଟିଭି ଲଗେଇବା ବସି ପଡ଼ିବେ, ଜୟ ଜଗନ୍ନାଥ ଟିଭି ଦେଖିବେ, ଅନୁଭୂତି ଦେଖିବେ, ସିଏ ଆଳତି ଇଏ ସିଏ ଗୋଟେ ଘଣ୍ଟା ଦେଖିବେ, ତାପରେ ଯାଇ ଯାହା ଟିଭିରେ ଲାଗିବା କଥା ଲାଗିବ।
ପ୍ରଭୁଙ୍କୁ କିଏ ନ ଦେଖିବାକୁ ଭଲ ପାଏ? ସେଇ ମୁହଁକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳତା ଆସେ। ସେ ମୁହଁରେ କ'ଣ ସିଏ ରଖିଛନ୍ତି, ସେ ମୁହଁରେ କ'ଣ ଆକର୍ଷଣ ରଖିଛନ୍ତି, କେହି କିଛି ବୁଝନ୍ତୁ ନ ବୁଝନ୍ତୁ, ସେ ମୁହଁରେ ଆକର୍ଷିତ ହେଇଯାଆନ୍ତି। ଆପଣ ବି ସେଇଥିରେ ରହିଛନ୍ତି। ଘରେ ରହିକି ଜଗନ୍ନାଥଙ୍କୁ ଯେତେବେଳେ ଦେଖିବାକୁ ଇଚ୍ଛା ହୁଏ, ଜୟ ଜଗନ୍ନାଥ ଟିଭି ଖୋଲିଦେଲା ପରେ ଅନୁଭବ କରନ୍ତି ଜଗନ୍ନାଥ?
ଆଜ୍ଞା, ପୁରା ଅନୁଭବ। ତାକୁ ବି ଦେଖିଦେଲା ପରେ ମାନେ ତାକୁ ଛାଡ଼ିକିରା ଯିବା ପାଇଁ ଟିଭି ପାଖରୁ କେଣେ ମନ ହୁଏନି। ମୁଇଁ 3 ଦିନରେ 5 ଥର ଦର୍ଶନ କଲିନି ଜଗନ୍ନାଥକୁ। ଯେତେ ଦେଖିଲେ ବି ରୂପ ତାର ଅସରନ୍ତି, କେବେ ସରିବନି। ବଡ଼ ଦାଣ୍ଡରେ ପାଦ ପଡ଼ିଛି, ପୁଣି ପ୍ରଭୁ କେତେବେଳେ କେବେ ଡୋରି ଲଗେଇବ, ପୁଣି ଆସି ବଡ଼ ଦାଣ୍ଡରେ ଠିଆ ହବ।
ହଉ, ଏ ଦାଣ୍ଡ ପ୍ରତି ସେ ଶ୍ରଦ୍ଧା ଆପଣଙ୍କର ଥାଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ନିଜର ଅନୁଭୂତିଟିଏ କହିଲେ ଜୟ ଜଗନ୍ନାଥ ଟିଭିର ଅନ୍ୟ ଭକ୍ତଙ୍କ ପାଇଁ।
ଆମେ ଧନ୍ୟବାଦ ଦେବୁ ଆଉ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ନିଅନ୍ତୁ, ଧନ୍ୟବାଦ। ଏଇ ଅନୁଭୂତି ଅନୁଭବର କାର୍ଯ୍ୟକ୍ରମ ଭିତରେ ଆପଣ ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ, ପୁଣି ଟିକେ ଦେଖିଦେଉଛନ୍ତି ପତିତପାବନ ଦେବଙ୍କୁ, ପ୍ରଭୁଙ୍କର ବେଶ ଶୃଙ୍ଗାର ପୁଣି ମନେ ପକେଇ ଦେଉଛନ୍ତି। ପ୍ରଭୁଙ୍କର ଧୂପ ଆଳତୀ ହେବନି? ହବ, ନିଶ୍ଚିତ ହବ। ପ୍ରଭୁ ଯେତେବେଳେ ଦ୍ୱାର ଫିଟେଇଛନ୍ତି, ଦର୍ଶନଠୁ ଆରମ୍ଭ କରି ଆଳତୀ ବେଶ ପର୍ଯ୍ୟନ୍ତ ପ୍ରଭୁ କେବଳ ଭକ୍ତଙ୍କ ପାଇଁ ସବୁକିଛି କରିଥାନ୍ତି। ଆସନ୍ତୁ, ୟା ଭିତରେ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଘଣ୍ଟି ଭୂତିଆ, ଗୌଡ଼ କାଟଣୀରୁ ଆସିଛୁ।
ଜୋରେ କ'ଣ?
ଗୌଡ଼ କାଟଣୀ।
ନା ଆଉ ଥରେ।
ଘଣ୍ଟି ଭୂତିଆ।
ଗୌଡ଼ କାଟିଣୀ କୋଉଠି ସେ? ଢେଙ୍କାନାଳ?
ନାହିଁ, ପରଜଙ୍ଗ କାନ୍ଥରେ ଗୋଟେ ଅଛି। ପରଜଙ୍ଗ କାନ୍ଥରେ ଗୋଟେ ଅଛି।
ହଉ, କୁହନ୍ତୁ କ'ଣ ଅନୁଭୂତି କହିବେ?
ଅନୁମତି କିରା 2020 ମସିହାରେ କରୋନା ଟାଇମରେ ଝିଅକୁ ଧରି ଯାଇଥିଲି ଭୁବନେଶ୍ୱର, ନେଇଥିଲି ଡାକ୍ତର ଟିକେ, ଝିଅକୁ ଦେଖେଇଲି, ଡାକ୍ତରମାନେ ଦେଖିଲେ ନାହିଁ, କରୁଣା ଘରେ ଭର୍ତ୍ତି କରିଦେଲେ। କରୁଣା ଘରେ ଭର୍ତ୍ତି କରିଦେଲେ ଯେ ଝିଅକୁ କରୁଣା ଘରେ ଭର୍ତ୍ତି କରିଦେଲେ, ଝିଅକୁ ଛାଡ଼ିଦେଲେନି, ଆମକୁ ଛାଡ଼ି ତଡ଼ିଦେଲେ ଆଡ଼େ ଛାଡ଼ିକିରି ଝିଅକୁ ଆଇଲି। 3 ଦିନିଆ ଦିନ ଝିଅ ନଷ୍ଟ ହେଇଗଲା। ଠାକୁରକୁ ଡାକି ଡାକିକା ରହିଲି।
ହଉ, ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବୀଣା ପାଣି। ବୀଣା ପାଣି ନା।
ବୀଣା ପାଣି। ବୀଣା ପାଣି କାହା ନାଁ କହିଲେ, କୋଉ ଦେବୀଙ୍କର ନାଁ?
ସରସ୍ୱତୀ, ମାତା ସରସ୍ୱତୀ।
କୋଉଠୁ ଆସିଛନ୍ତି ଆପଣ?
ତାଳଚେର।
ୟା ଭିତରେ ଦର୍ଶନ ସାରି ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବାର ସ୍ପୃହା ଆଗ୍ରହ ରହିଲା ମଧ୍ୟ ନାଇଁ? କାର୍ଯ୍ୟକ୍ରମ ନିଶ୍ଚିତ ଆପଣ ଦେଖନ୍ତି, ସେ ସମ୍ପର୍କରେ ତ ଯିବା ପରେ ଆଗ ଅନୁଭୂତିଟି କହିଲେ।
ଜଗା ସହିତ ତ ମୋର ବହୁତ ଅନୁଭୂତି ଅଛି। ଗୋଟେ ବଡ଼ ଅନୁଭୂତି ଗୋଟେ ବି କହିଥିଲି। ଆଉ ଗୋଟେ ଅନୁଭୂତି ହେଲା, ପୁଅ ଜ୍ୱର ହେଲା ଜାନୁଆରୀ ମାସ, ଏଇ ଯେଉଁ ଜାନୁଆରୀ ମାସ ଷ୍ଟାର୍ଟିଂରୁ ପୁଅର ଜ୍ୱର, ଖାଲି ଜ୍ୱର ଲାଗି ରହିଲା। ତ ଯେଉଁ ମେଡ଼ିକାଲ ନିଏ ଛାଡ଼ିଯାଏ ଜ୍ୱର, ସେଇଠି ନେଲା ମାତ୍ରେ ସେ ଡକ୍ଟରଙ୍କ ହାତ ବାଜିଲେ ଛାଡ଼ିଯାଏ ଜ୍ୱର। କିନ୍ତୁ ସେଇଠିକି ନେଲି, 15 ଦିନ ପୁରା ଲାଗି ରହିଲା ଜ୍ୱର, ଛାଡ଼ିଯିବ ଜ୍ୱର ହେବ, ଏମିତି ନା ମାସେ ପୁରା ଲାଗିଗଲା। ତାପରେ ଜଗାର ଡୋରି ଲାଗିଲା, ଆମେ ଆସିଲୁ। ଜ୍ୱର ଏମିତି ସେମିତି ଦେହରେ ଥାଏ। ତାପରେ ନରେନ୍ଦ୍ର ପୋଖରୀରେ ସେଇଟା ଗାଧେଇଲା ପୁଅ। ମୁଁ କହିଲି ସେଇଟା ଗାଧେଇ ପଡ଼। ସେ ଯେଉଁ ଗାଧେଇଛି, ତାପରେ ଜଗାକୁ ସେଇଟା ହାତ ଯୋଡ଼ିକି ଡାକିଲି, କହିଲି ଜଗା, ମୋ ପୁଅର ଏଇଠି ଜ୍ୱର ଯେମିତି ଦେହରୁ ପୁରା ଓହ୍ଲେଇ ଯାଉ, ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ପୁଅର ଚୁଟି ପକେଇବି। ବିଶ୍ୱାସ କରନ୍ତୁ, ସେଇଠୁ ଯାଇଛି ଘରଟି, ଘରଟା ଆଉ ମାନେ ଯେଉଁ ଗାଧେଇଛି ଆଉ ସେ ଜ୍ୱର ନାହିଁ କିଛି ନାହିଁ, ସେଇଠୁ ପୁରା ଜ୍ୱର ଛାଡ଼ିଗଲା। ମେଡ଼ିସିନ ଖାଇନି କିଛି ନାହିଁ, ଜ୍ୱର ଛାଡ଼ିଗଲା। ଆଜି ପର୍ଯ୍ୟନ୍ତ, ଆଜିକି ହେଲାନେ ମାନେ 11 ମାସ, ଟୋଟାଲ ତା ଦେହରେ ଜ୍ୱର ନାହିଁ କିଛି ନାହିଁ, ସେ ପୁରା ସୁସ୍ଥ ଅଛି ଜଗା ଆଶୀର୍ବାଦ।
ପିଲାର ଜ୍ୱର ଥିଲା, ଆପଣ ନରେନ୍ଦ୍ରରେ ବୁଡ଼େଇକି ଗାଧେଇ ଦେଲେ?
ହଁ, ଗାଧେଇଲାରୁ ଜ୍ୱର, ହଁ।
ଏ ବିଶ୍ୱାସ କେମିତି ଭୟ ନ ଆସିଲା? ପିଲାର ଜ୍ୱର, ମା ଟିକେ କେମିତି ପାଣିରେ ବୁଡ଼େଇକି ଗାଧେଇବ?
ଜଗା ଉପରେ ମୋର ବିଶ୍ୱାସ ଥିଲା। କହିଲେ ଏଠି ଜ୍ୱର ଗାଧେଇ ପଡ଼ିଲେ ନରେନ୍ଦ୍ର ପୋଖରୀରେ କୁହନ୍ତି ନା ସେ ହେଉଛନ୍ତି ପବିତ୍ର ଅମୃତ, ସେ ସେଥିପାଇଁ ପୁଅକୁ ଗାଧେଇ ଦେଲାକୁ ତ ଜ୍ୱର ସେଇଠି ଛାଡ଼ିଗଲା। ଆଉ ଆଜି ପର୍ଯ୍ୟନ୍ତ କାଶ ନାହିଁ, ଛିଙ୍କ ନାହିଁ, ଜ୍ୱର ନାହିଁ, କିଛି ବି ନାହିଁ, ପୁରା ସୁସ୍ଥ ଅଛି।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର ସବୁବେଳେ ରହୁ ପ୍ରଭୁଙ୍କ ପ୍ରତି। ମାଟିଏ ହେଇ ନିଜର ପିଲାକୁ ଜ୍ୱର ଅବସ୍ଥାରେ ଗାଧେଇ ଦେବା, ସେତିକି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ ରହିଛି ବୋଲି ଆପଣ ସମର୍ପିତ ହେଇଯାଇଛନ୍ତି। ଆଉ ମହାପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଇଛନ୍ତି, ସେ ଅନୁଭବ କଥା। ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ ଟିକେ?
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ମହାପାତ୍ର, ମୁଁ ବୌଦ୍ଧ ଜିଲ୍ଲା କୁସଙ୍ଗରୁ ଆସିଛି।
ବୌଦ୍ଧ ଜିଲ୍ଲାରୁ। ହଉ, ଆପଣ ଏତେ ଦୂରରୁ ଆସିଛନ୍ତି, କାଳିଆକୁ ଭଲ ପାଆନ୍ତି। କାଳିଆକୁ କାହିଁ ଭଲ ପାଇଲେ?
ମୋର ସଞ୍ଜ ସକାଳେ ମୁଁ ତାଙ୍କ ପ୍ରାର୍ଥନା କରେ। ତାଙ୍କ ପ୍ରାର୍ଥନା ନ କଲେ ମୁଁ କିଛି ଖାଏନି ଗଲା। ତାଙ୍କୁ ପ୍ରାର୍ଥନା କରିବି, ପ୍ରାର୍ଥନା କରିକି ମୁଁ ସେଠୁ ମୋ କୃଷ୍ଣଙ୍କୁ ଜପିବି, ତାପରେ ମୁଁ ମହାପ୍ରଭୁ ମୁଣ୍ଡିଆ ମାରିକି।
ଏତେ ବୟସ ହେଲାଣି, କାଳିଆକୁ ପ୍ରାର୍ଥନା କଲେ ଖାଇବେ, ଦେହ ଖରାପ ହେଇଯିବ।
ମୋତେ କହନ୍ତି, ହେଲେ ସୁଦ୍ଧା ମୋ ସ୍ୱାମୀ କହିଲେ ତୁ କିଛି ନାହିଁ, ମୋ ବିଶ୍ୱାସ କରିକି ତୁ ବିସ୍କୁଟ ଖାଇକି ଠାକୁରଙ୍କୁ ଡାକେ। ମୁଁ ଘଣ୍ଟାଟେ ଆଗ ଠାକୁରଙ୍କ ପାଖରେ ରହିବି, ଆସିଲେ ତାପରେ ତା ପ୍ରାର୍ଥନା କରିକି ମୋର ଯାହା ବିଚାର।
ହଉ, ସେ ବିଶ୍ୱାସ ଆପଣଙ୍କର ଅଛି, ସେମିତି ମା ରହିବା ଭଲ ଜଗନ୍ନାଥଙ୍କ ପ୍ରତି, ତାଙ୍କରି ଦୟା ହେଲେ ଚାଲିଛନ୍ତି ଆପଣ। ହେଲେ କ'ଣ ଅନୁଭୂତିଟି କହିଲେ?
ଅନୁଭୂତି ହେଲେ କ'ଣ କି, ମୋର ବଡ଼ ଜୋଇଁ ଆସିଲେ, ଏଇ ବଡ଼ ଜୋଇଁଙ୍କର ଭଲ ସୁସ୍ଥ ଥିଲେ, ଏଇଠି ପୁରୀ ଶ୍ରୀକ୍ଷେତ୍ରରେ ସେ ଘର କରିଛନ୍ତି। ତେଣୁ କରିକି ସେ ବଡ଼ ପୁଅ ଆସିଲା, ବୋଇଲା ନନା ସାଲୁଙ୍କର ହେଇଯାଇଛି ଡାଇବେଟିସ୍। ସେଠୁ କଥା ହେଲା, ମୁଁ ଶୋଇପଡ଼ିଥିଲି, ମୋ କାନରେ ପଡ଼ିଗଲା। ମୁଁ ବୋଇଲି କ'ଣ ନା ବୋଉ ଆଉ ସାଲୁଙ୍କର ଡାଇବେଟିସ୍ ହେଇଛି। ମୁଁ ବହୁତ କାନ୍ଦିଲି। ମୁଁ ବୋଇଲି ତୋ ପାଖକୁ ଦେଇଥିଲି ଯେ ଏଇ କଥା ମୋତେ ଶୁଣେଇଲୁ ଆଜି, ତୁ ମୋତେ କ'ଣ କଲୁ ଗଲା। ଏତିକି ବୋଇଲି କାନ୍ଦି କାନ୍ଦି ଶୋଇଲି। ଶୋଇଲି ଯେତେବେଳେ ସିଏ ସେଇଠୁ ବୋଇଲେ ତାର କିଛି ହେବନି, କିଛି ହେବନି କହିଲେ। ସେଇଦିନଠୁ ମୋ ଜୋଇଁଙ୍କର ଆରୋଗ୍ୟ କିଛି ନାହିଁ। ତାପରେ ଆଉ ଗୋଟେ ଅନୁଭୂତି ଥିଲା ଆପଣ, ସେ ଥରେ ମୁଁ ଏମିତି ବସିଛି ଝିଅ ଘରେ, ବୋଇଲେ ନଡ଼ିଆଟେ ପଡ଼ନ୍ତା ହେଲେ ମୁଁ ଜଗାକୁ ଦିଅନ୍ତି। ଦୁଲକି ନଡ଼ିଆଟେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ସେ ନଡ଼ିଆଟାକୁ ଆଣିଲି, ମୁଁ କହିଲି ନଡ଼ିଆଟା, ମୁଁ ଏମିତି କହିଲି ପଡ଼ିଲା। ସେଠୁ ମୋ ସ୍ୱାମୀ କହିଲେ, ବୋଇଲେ ସେଇଟାକୁ ଛଡ଼େଇ ଦିଅ, ତାଙ୍କୁ ଦେଇଦିଅ, ସେ ନେଇକି ଯାଆନ୍ତୁ। ସେଠୁ ଜୋଇଁ କହିଲେ, ବୋଇଲେ ହଉ ବୋଉ ଯଦି କହୁଛନ୍ତି ହେଲେ ଯିବା। ସେଟା ଛଡ଼େଇଲୁ, ଧରିକି ସେଠୁ ଆସିଲୁ। ମୋତେ ଇଏ କହିଲେ ତମେ ଯିବନି, ତମର ଅପରେସନ୍ ଦେହ, ତେଣୁକରି ମୁଣ୍ଡିଆ ମାରିକି ଆସିବ ଭାରି। ବୋଇଲେ ହଁ ହଁ କରିଦେଲି। ତାପରେ ନଡ଼ିଆଟି ଧରିକି ଆସିଲି। ମହାପ୍ରଭୁ ଜୋଇଁ ବୋଇଲେ ବୋଉ ଏଠି ଦେଇଦେବା କି? ମୁଁ ବୋଇଲି ନାଇଁ, ମୁଁ ଚାଲ, ମରିଗଲେ ମରିଯିବି, ସେଇଠି ମୁଁ ଯିବି। ଏତିକି କହିଲି, କହିକି ଆସିଲି। ଆସିଲି ଯେତେବେଳେ ସେଠି ମହାପ୍ରଭୁ ମୁଣ୍ଡିଆ ମାରୁଛି, ମୁଁ ହେଠୁ ମୁଁ ବୋଇଲି ପୁଅ ଆଉ କ'ଣ କି ତୁଳସୀ ମାଳ ତିନିଟା ନେବି, ମୋର ମନରେ ଥିଲା। ତୁଳସୀ ମାଳ ଯେତେବେଳେ ତିନିଟା ସେ ଦେଲେ, ସେ ବୋଇଲେ ତୁଳସୀ ମାଳ ନେଲେ କ'ଣ ହେବ, ଫୁଲମାଳ ତିନିଟା ନେଲେ ସିନା ହେବ। ସେଠୁ ଜଣେ ଲୋକ ଆସିଲା, ସାବନା ହେଇକି ଜଣେ ଲୋକ, ସିଏ ବୋଇଲା ତୁଳସୀ ମାଳ ନେଲେ କ'ଣ, ଫୁଲମାଳ ନ ନେଲେ କିଛି ନାହିଁ। ସିଏ ଲୋକ ଜଣକ ମୋତେ କହିଲା, ବୋଇଲା କ'ଣ ସିଏ କହୁଛନ୍ତି ତୁଳସୀ ମାଳ, ସେ ତୁଳସୀ ମାଳ ଦିଅ। ସେ ତୁଳସୀ ମାଳ ମୁଁ ସେଠୁ ଆଣିଲି। ସେଠୁ ଆଣିଲି ଯେତେବେଳେ ସିଏ ପଇସା ଦେଲା ଆସିକି, ମୋ ଜୋଇଁ କହିଲେ, ବୋଇଲେ ବୋଉ ମୁଁ ପଇସା, ବୋଇଲେ ନାଇଁ ନାଇଁ ନନା ମୋତେ ଦେଇଛନ୍ତି ପଇସା, ମୁଁ ଦେଉଛି। ଦେଇଦେଲି ପଇସା। ତାପରେ ବୋଇଲେ ଯେ ନଡ଼ିଆ ଧରିଛି, ସେ ଲୋକ ଜଣକ ଆସିକି ମୋ ହାତରୁ ନେଇଗଲା। ନେଇଗଲା ଦେଖି ନେଇଯାଇକି ମୋତେ ସେ କହିଲେ ଏଇଠୁ ଏତିକି ଯିବେ, ମୋତେ ବୁଲିକି ଅନଉଥିବେ, ଆଉ ଟିକେ ଯିବେ। ଏମିତି ହେଇକା ଗରୁଡ଼ ପାଖକୁ ଗଲୁ, ନାଇଁ ଏଇ ପାଖରେ କେଉଁଠି ଗୋଟେ କହିଲେ ଏଇଠି 51 ଟଙ୍କା ଦେଇଦିଅ। 51 ଟଙ୍କା ଦେବାରେ ସେ ସେଠୁ ବୋଇଲେ ବୋଉ ମୋ ପାଖରେ ଅଛି, ମୁଁ ଦେଇଦେବି, ତମେ ଥାଅ। ବୋଇଲେ ନାଇଁ ନାଇଁ ପଇସା ତ ଅଛି, ନନା ଦେଇଛନ୍ତି, ମୁଁ ତମେ କାହିଁ ଦେବ, ମୁଁ ଦେଇଦେଲି। ସେଠୁ ଗରୁଡ଼ ପାଖକୁ ଯେତେବେଳେ ଗଲୁ, ସେମିତି ଯାଉଥାଏ, ମୋତେ ସେ ଲୋକଟି ଅନ୍ୟ ଅନ୍ୟକା ଯାଉଥାଏ। ସେଠି ଯେତେବେଳେ ମୁଣ୍ଡିଆ ମାରିଲି, ସେଠି ମୋତେ ବୋଇଲେ ନଡ଼ିଆଟା ଏଇଠି ଦେଇଦିଅ ବାଡ଼େଇବାକୁ। ମୋତେ ଦେଇଦେଲେ ନଡ଼ିଆ, ମୁଁ ତାଙ୍କୁ ଦେଇଦେଲି ନଡ଼ିଆଟା। ତାପରେ ସେଠୁ ମୁଁ କ'ଣ କଲି, ସେଠୁ ଯେତେବେଳେ ଆସିଲି, ମୁଁ ବୋଇଲେ ବୋଉ ସେ ଲୋକ ଜଣ ତ କୁଆଡ଼େ ଗଲେ ହେରି, ଆଉ କାହାକୁ ଆମେ ପଇସା ଦେବା? ମୁଁ ବୋଇଲି ଗଲେ ହେରି, ହଉ। ଗଲୁ ଯେତେବେଳେ ଲୋକ ଆଉ ଗହଳି ନାହିଁ, ଅଳ୍ପ ମେଲା ମେଲା ହେଉଥାଏ। ମୁଁ ଗଲି ଯେତେବେଳେ ମହାପ୍ରଭୁ ମୁଣ୍ଡିଆ ମାରିଲି, ବୋଇଲେ ବୋଉ ସେ ଲୋକକୁ ତ ଦେଖିଲେନି, କାହାକୁ ପଇସା ଦେବା? ମୁଁ ବୋଇଲି ହଁ କୁଆଡ଼େ ଦେଖିଲନି ତ। ଫେର ଆସିଲୁ ହେରି ଗରୁଡ଼ ପଛପଟକୁ ଆସିକି ସେଇଠି ପଇସା ଦେବେ ବୋଲି ମୋତେ କହିଲା। ଆଉ ସେ ଭେଟ ପାଇଲୁନୁ ଗଲା। ଏମିତି ହେଇକି ତାଙ୍କୁ ଦର୍ଶନ କଲି, ଏତିକି ମୋର ଅନୁଭୂତି ଗଲା।
ଭଲ ଅନୁଭୂତି ରଖିଥିଲେ, ଚିନ୍ତା କରିଥିଲେ କାଳିଆ ସେ ଅନୁଭବ କହିବି ତୋରି ଦୁଆରେ ନାଇଁ?
ହଁ ହଁ ହଁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଭଲ ପାଇବା ରହୁ। ଜୟ ଜଗନ୍ନାଥ ଟିଭି ମା କେତେ ସମୟ ଆପଣ ଦେଖନ୍ତି?
ମୁଁ ତ ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ ଦେଖି ପତିତପାବନ ବାନା ଯେତେବେଳେ ଚଢ଼ିଲା ଆଙ୍କେ ମୋ ଲକ୍ଷ୍ୟ ଥବ, ସେଟା ସରିଲେ ମୋର ଆଉ କିଛି ନାହିଁ। ମୋର ଜୟ ଜଗନ୍ନାଥ ହେଉଛି ମେନ୍, ମୁଁ ଆଉ କୌଣସି ସିରିଏଲ୍ ଦେଖିବିନି ଗଲା, ମୋର ସିଏ ପ୍ରଧାନ। ଦେଖି ଦେଖି ମୁଁ ଶୋଇ ପଡ଼ିଗଲା। ବଡ଼ ପୁଅ ବୋଇଲେ ମୁଁ ବୋଉକୁ ଦେଇଥିଲି ଟିଭି, ଏଇ ସକାଶେ ଠିକ୍, ମୋ ନନା ବୋଉ ଦେଖୁଛନ୍ତି ବୋଲି ଠିକ୍, ମୋର ସେଇଟା ପ୍ରଧାନ।
ଜୟ ଜଗନ୍ନାଥ ଟିଭି ଦେଖିକି ନିଦ ହୁଏ। ପୁଅ କହିଲା ବୋଉକୁ ଟିଭି ଦେଇଛି ଜୟ ଜଗନ୍ନାଥ ଟିଭି, ମାନେ ତା ଜୀବନ ସାର୍ଥକତା ହେଇଗଲା।
ହଁ ହଁ ହଁ।
ଯାହା ହଉ, ଏଇ ହସ ଯେତେବେଳେ ପୁଅ ଦେଖିବ, ମାର ହସ ପୁଅ ଦେଖନ୍ତି, ସେ କ'ଣ ଭାବୁଥିବ?
ପୁଅ ଆସିଲା ପାଖକୁ, ବୋଇଲା ବୋଉ ଦେଖୁଛ? ମୁଁ ବୋଇଲି ହଁ ବାପା ତୁ ଦେଇଛୁ, ମୁଁ ଦେଖୁଛି, ମୁଁ ଶୋଇ ପଡୁଛି କେତେବେଳେ ଜାଣିପାରୁନି।
ହଉ, ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ପ୍ରକୃତରେ ବାପା ମାଙ୍କୁ ହସେଇବା ପ୍ରତ୍ୟେକ ପିଲାମାନଙ୍କର, ପ୍ରତ୍ୟେକ ପୁତ୍ର ସନ୍ତାନମାନଙ୍କର କର୍ତ୍ତବ୍ୟ। ବାପା ମା ହସିଲେ ହିଁ ଆମର ଭବିଷ୍ୟତ ହସୁଥିବ, ଆମ ପିଲାମାନେ ହସିବେ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ ଆସିବେ, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଶ୍ରୀମତୀ ଗୀତାରାଣୀ ପାତ୍ର।
କୋଉଠୁ ମା ଆସିଛନ୍ତି?
ଯାଜପୁର।
ହଉ, ଅନୁଭୂତି ତ କହିବେ ନିଶ୍ଚିତ। ଆପଣଙ୍କ ଆଗରୁ ସିଏ ଠିଆ ହେଇଥିଲେ, ଆପଣ ତାକୁ ପେଲିକି ପଳେଇ ଆସିଲେ ଆଗକୁ ନା? ହଉ ମା, ସମସ୍ତେ କହିବେ, ସେଇଥିପାଇଁ ସମସ୍ତଙ୍କୁ ଆପଣ ନ କହିଲେ କେମିତି ହବ? ହଉ କୁହନ୍ତୁ, ଯଦି ଆଗ ଆସୁଛନ୍ତି ଅନୁଭୂତିଟି କ'ଣ ଅଛି କୁହନ୍ତୁ।
ମୋର ଅନୁଭୂତି ମାନେ ମୁଁ ସବୁବେଳେ ଠାକୁରଙ୍କ ଉପରେ ସବୁକିଛି ଛାଡ଼ିଦିଏ। ତାପରେ ସବୁ କିନ୍ତୁ ଠାକୁର ପ୍ରତି ମୁହୂର୍ତ୍ତରେ ମୋତେ କଷ୍ଟ ଦେଇ ଚାଲିଛନ୍ତି। ଜୀବନରେ ବହୁତ କଷ୍ଟ, ବହୁତ ବିପଦ ସହିଛି, ତଥାପି ଠାକୁର ତାଙ୍କୁ ବିପଦରୁ ସବୁବେଳେ ରକ୍ଷା କରନ୍ତି।
ସେଇ ଯୋଉ ଗୋଟିଏ ଦିନ ମା କୁହନ୍ତୁ, ଅନେକ ଦୁଃଖ ସହିଛନ୍ତି, ଅନେକ କଷ୍ଟ ସହିଛନ୍ତି। ଗୋଟିଏ କଥା ଗୋଟିଏ ଦିନରେ କହିଲେ।
ଆଜ୍ଞା, ଥରେ ବହୁତ ଜୋରେ ବର୍ଷା ପବନ ହେଉଥାଏ, ସେଇଠୁ ମୋ ଘରେ ଥାଏ, ମନ ହେଲା ମୁଁ କହିଲି ଆଉ ଟିକେ ସମସ୍ତେ ଯାଉଛନ୍ତି, ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ସେଠୁ ତାପରେ ସେଠୁ କିଛି ଦିନ ପଳେଇଲା, ଆଉ ଠାକୁରଙ୍କ ଡୋରି ଲାଗିଲାନି। ତାପରେ ଦିନେ ହଠାତ୍ ରାତିରେ ଏମିତି ଗୋଟେ ମନ ହେଇଛି, ସେଇ ରାତିରୁ ସବୁ ସଜଡ଼ା ସଜଡ଼ି କରି ମୁଁ କହିଲି ନା, ମୁଁ କାଲି ଯାହା ବି ହଉ ବହୁତ ଦିନ ପରେ ଠାକୁରଙ୍କର ଜମା ଡୋରି ଲାଗୁନି, ଦେଖିବି ଆଜି। ସେଠୁ ଆସିଛି, ଠିକ୍ କଟକ ପାଖରେ ଜୋରେ ବର୍ଷା, ଆଉ ଆସି ହେଲାନି। ସେଠୁ ଠିଆ ହେଇଥିଲି, ମୁଁ କହିଲି ମୁଁ କେତେବେଳେ ପୁରୀରେ ପହଞ୍ଚିବି, ଠାକୁରଙ୍କୁ ଦର୍ଶନ କରିବି। ସେଠୁ ହଉ ହଉ ପୁରା କଟକରେ 1 ବାଜିଗଲା। ତାପରେ ଆସିକି ପହଞ୍ଚିଲା ବେଳକୁ ପୁରୀରେ 3:30। 3:30 ବେଳେ ଠାକୁରଙ୍କର ଦର୍ଶନ ପାଇଁ ବହୁତ ଶୀଘ୍ର ଆସିକିରି ତାପରେ ଯାହା ହଉ ଠାକୁରଙ୍କର ସେଇ ଯେଉଁ ମୁଁ ଟିକେ ରହିଲି, ସେତେବେଳକୁ ପ୍ରବଳ ଭିଡ଼ ହେଉଥାଏ। ମୁଁ ଖାଲି ସେତିକି ଜଗନ୍ନାଥ ପ୍ରଭୁ, ମୁଁ ସବୁବେଳେ ସକାଳୁ ଆସେ, କିନ୍ତୁ ଏଇ ଅଟାଇମ୍ରେ ଆସିଛି, ଆପଣ ଖାଲି ଟିକେ ଟାଣି ଆଣିଛନ୍ତି, ଟିକେ ଦର୍ଶନ କରିବେ। ତାପରେ ଏତେ ଭଲ ଦର୍ଶନ ହେଲା, ସେଇ ଭିଡ଼ରେ ଗୋଟେ ସାଇଡ଼ରେ ଠିଆ ହେଇକି ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲି। ତାପରେ କହିଲି ପ୍ରଭୁ ତାପରେ ଏତିକି କରୁଣା କରିଥାନ୍ତୁ ଟିକେ, ବହୁତ ଦିନ ପରେ ଆଣିଛନ୍ତି, ଆଉ ଥରେ ଟିକେ ଦର୍ଶନ ଦେବି। ପୁଣି ଆଉ ଥରେ ଟିକେ ଦର୍ଶନ ଟିକେ ମଝିରେ ଯାଇକି ଆଉ ଟିକେ କଲି। ମୋ ମନ
ଇଏ କେତେ ବର୍ଷ ତଳର ଘଟଣା ଇଏ?
ଇଏ ବର୍ଷକ ତଳର, ଆର ବର୍ଷ ଡିସେମ୍ବର ମାସରେ ଆସିଥିଲି।
ସେଇ ଦର୍ଶନ ନ ପାଇଲେ ମନ କଷ୍ଟ ହବ, ଦର୍ଶନ ପାଇଗଲେ ମଧ୍ୟ ମନ ଆନନ୍ଦିତ ହବ।
ଆନନ୍ଦିତ ହେଲା, ତଥାପି ମନ ହେଲାନି, ଆଉ ଥରେ ଯାଇକି ଟିକେ ଦର୍ଶନ କଲି। ତାପରେ 4ଟା ହେଇଗଲା। ତାପରେ ମୁଁ କହିଲି ଯାଉଛି ଟିକେ ପ୍ରସାଦ, ଠାକୁରଙ୍କର ମହାପ୍ରସାଦ ବାହାରିଥାଏ। ମହାପ୍ରସାଦ ବାହାରିକି ସେଠି ସବୁବେଳେ ଟିକେ ତରତର ଥାଏ, କିନ୍ତୁ ମୁଁ କହିଲି ନା ତ ଟାଇମ୍ ହେଲାଣି, ଯାଉଛି ଏଠି ବସ। ସବୁ ଅଧଘଣ୍ଟେ ଘଣ୍ଟେ ବସିଲି। ବସିକି ପ୍ରଭୁଙ୍କୁ ସବୁବେଳେ ମୁଁ କହିଲି ପ୍ରଭୁ ଏତେ ବଡ଼ ସଂସାର, କେତେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ମୋତେ ଟିକେ ଏଇଠି କେଉଁଠି ଟିକେ ଜାଗା ଦେଲେ ମୁଁ ସବୁ ଜୀବନରେ ସବୁ କିଛି ଛାଡ଼ିକି ତମରି ଚରଣରେ ଶରଣ ପଶିକି ରହନ୍ତି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଲଗା, ତାପରେ ମୋର ବି କର୍ମଫଳ ମୁଁ ଯାହା ଭୋଗିବାକୁ ଅଛି ସେଇଠି। କିନ୍ତୁ ବହୁତ ଜୀବନରେ ଏତେ ପ୍ରତିଘାତ ପ୍ରତିଘାତ ସହି ସହି ତଥାପି ମୋତେ ସାହସ ଶକ୍ତି ଠାକୁର ଦେଇଛନ୍ତି। ଆଗକୁ କ'ଣ ଭାଗ୍ୟରେ ଅଛି ଜାଣିନି, ମୋତେ 65 ବର୍ଷ ହେଲାଣି।
ଧୈର୍ଯ୍ୟ ଶକ୍ତି ସାହସ ଦେଇଛନ୍ତି, ଆଗ କେହି ଦେଖିନାହାନ୍ତି, କେବଳ ସେଇ ଦେଖିଛନ୍ତି।
ସେଇ ଦେଖି
ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ମା?
ମୁଁ ଜୟ ଜଗନ୍ନାଥ ଟିଭି ସକାଳ ଭଜନ ଦେଖେ ନମିତା ଅଗ୍ରୱାଲଙ୍କର, କିନ୍ତୁ ମଝିରେ ଟିକେ ଭକ୍ତଙ୍କ ଅନୁଭୂତି ପ୍ରତ୍ୟେକ ଥର ଦେଖେ, ଯେତେବେଳେ ଟାଇମ୍ ଚାରିଥର
କିନ୍ତୁ ଆଗ ନମିତା ଅଗ୍ରୱାଲଙ୍କର ଗୀତ ଟିକେ ଶୁଣିବେ।
ଶୁଣିବେ। ମୁଁ ଭଜନ ମୋର 4ଟା ଖାତା ଅଛି ପୁରା, ଜଗନ୍ନାଥଙ୍କ ନମିତା ଅଗ୍ରୱାଲ ଗାଉଥିବେ, ମୁଁ ଇଆଡ଼େ ଲେଖୁଥିବି। ମୋର 4ଟା ବହୁତ ଗୀତ
ସବୁ ଗୀତ ଲେଖିଦେଇଛନ୍ତି? ଆଚ୍ଛା, ସିଏ ଏତେ ଗୀତ ଗାଉଛନ୍ତି, ଆପଣ ଗୋଟେ ଗୀତ ଗାଇଲେ?
ଗାଇବି,
ତାଙ୍କରି ଗୀତ, ନମିତା ଅଗ୍ରୱାଲଙ୍କ ଗୀତ ଗୋଟେ ଗାଇଲେ।
ଟିକେ ଭାବିବାକୁ ପଡ଼ିବ।
ଆରଥରକ ଆସିବେ ନେଇକି। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ଶ୍ରଦ୍ଧା ଅଛି, ଗୀତ ଲେଖୁଛନ୍ତି, ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ମା।
ଲେଖୁଛି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଅର୍ଚ୍ଚିତା ପାଣ୍ଡେ। ଅର୍ଚ୍ଚିତା ପାଣ୍ଡେ।
ହଁ, ଆସୁ ଆସୁ କାନ୍ଦିଲେଣି, ଆଉ କହିବେ କ'ଣ ମା? ପହଞ୍ଚୁ ପହଞ୍ଚୁ କାନ୍ଦିଲେଣି, ନା ଶୁଭୁନି ଭଲ। ଆଉ ଏତେ ସମୟ ଠିଆ ହେଲେ ଧୈର୍ଯ୍ୟ ରଖିକି କହିଲା ବେଳକୁ ଠିକ କାନ୍ଦିବେ। ଏ ଠିଆ ହେବାର ମୂଲ୍ୟ କ'ଣ? ଆପଣ ନ କାନ୍ଦିବେ, ହୃଦୟରେ ରଖିଥାନ୍ତୁ, କାନ୍ଦୁଟାକୁ ଚିପିବେ ତା ଦ୍ୱାରେ। ହେଲା କ'ଣ ଘଟଣା? ଏ ଭାବ ଆସିଛି, ଆଖିରେ ଲୁହ, କ'ଣ ଏମିତି ଗୋଟେ ହେଇଛି କହିଲେ?
ଜଗନ୍ନାଥ ମୋତେ ପୁଅ ଦୁଇଟି ଦେଇଥିଲେ। ସାନ ପୁଅଟି ମୋର 3.5 ବର୍ଷର ହେଇଥିଲା, ତାକୁ ଆସିକି ଠାକୁରେ ମାରିକି ନେଇକି ଚାଲିଗଲେ। ଗୋଟେ ସାପ କାମୁଡ଼ି ଦେଲା, ମୋ ପୁଅ ଚାଲିଗଲା। ସେଇଦିନ ଠାରୁ ଠାକୁର ମୋ ଦେହ ଭଲ କରୁନାହାନ୍ତି, ଗ୍ୟାସ୍ ହେଇଯାଉଛି, ଯେତେ ମେଡ଼ିସିନ ଖାଇଲେ ବି କମୁନି।
ପୁଅ ଚିନ୍ତାରେ ଆପଣ ରହୁଛନ୍ତି, ମା ତ ନିଶ୍ଚିତ ରହିବେ ମା, କିନ୍ତୁ ଆପଣ ଠାକୁରଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, ଯାହାର ଯେତିକି ଦିନ ସେ ସେତିକି ଦିନ ରହିବ, ଆଉ ତିଳେ ମାତ୍ର ଗୋଟିଏ ମୁହୂର୍ତ୍ତ ରହିପାରିବନି। ଆପଣ ଅଭିମାନ ଆସିବ, ରାଗ ପ୍ରଭୁଙ୍କ ପ୍ରତି ଆସିବ, କିନ୍ତୁ ତାଙ୍କୁ ଧରିଥାନ୍ତୁ। କ'ଣ ହେଲା,
ବୋଲିକି ତ ଆସୁନଥିଲି, ରାଗିଥିଲି, ଆସିନଥିଲି। ତାପରେ ଏମିତି ଠାକୁରଙ୍କର ଡୋରି ଲାଗୁଛି, ମାନେ ମୁଁ ଚାରିଥର ଆସି ସାରିଲିଣି।
କେମିତି କ'ଣ ସେ ଯୋଉ ପୁଅ କଥା କହିଲେ ଟିକେ, କ'ଣ ସାପ କେମିତି, ସିଏ କୋଉଠି ଥିଲା, କ'ଣ ହେଲା?
ସନ୍ଧ୍ୟାବେଳେ ପୁଅ କହିଲା, ମାମା ମୁଁ ଲାଣ୍ଟିନ୍ ଯିମି। ମୁଁ ତାକୁ ତାକୁ ସେ ବାରଣ୍ଡା ତଳକୁ ବସେଇକିଣି ବଡ଼ ପୁଅ ବସିଥିଲା ସେ ପିଣ୍ଡା ଉପରେ। ସିଆଡ଼ୁ ଗୋଟେ ସାପ ଆସିଲା, ଆସିକି ତାକୁ ଚୋଟ ମାରି ପଳେଇଲା। ଆମେ କେହି ବି ଦେଖିନୁ। ସେ ସେଇଠୁ କହିଲା, ମାମା, ମୋତେ ସାପଟେ କାମୁଡ଼ି ଦେଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇନି ମେଡ଼ିକାଲକୁ। ଡକ୍ଟର ଟ୍ରିଟମେଣ୍ଟ କରୁ କରୁ ପୁଅ ଚାଲିଗଲା।
ଆପଣ କିନ୍ତୁ କୋଉ ସାପ ଦେଖିନାହାନ୍ତି ନା? ହଉ ମା, ଇଏ ଗୋଟେ ଦୁଃଖଦ ଘଟଣା। ଆପଣ ଆଉ କ'ଣ ଧୈର୍ଯ୍ୟ ରଖିଛନ୍ତି? ପ୍ରଥମେ ଧୈର୍ଯ୍ୟ ରଖନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ଦବୁ, ଧନ୍ୟବାଦ ଦେବୁ। ସବୁ ବହୁ ଦୁଃଖ, ଏମିତି ବି ଦୁଃଖ ସମ୍ଭାଳି ହେବନି। ଦୁଃଖ ଆସିବ, ସମସ୍ତେ କହିବେ ଦୁଃଖକୁ ଚିପିବା, ଦୁଃଖକୁ ସହିବା, କିନ୍ତୁ ଯିଏ ଦୁଃଖୀ ସିଏ ଜାଣିଛି ତାର ହୃଦୟରୁ ସେ କାନ୍ଦ ଆସିବ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରେମଲତା ଜେନା, ମୁଁ ଭଦ୍ରକରୁ ଆସିଛି।
ହଉ ମା, ଅନୁଭୂତି ଟିକେ କହିଲେ, କ'ଣ ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଆଶୀର୍ବାଦ ପାଇନି, ପୁଅଟା ଟିକେ ଅବାଟକୁ ଯାଇଥିଲା, ଆଉ ସେ ନିଜେ ନିଜେ ଯାହା ହଉ ଆସିଲା। ମୁଁ ବି ଠାକୁରଙ୍କୁ ଡାକିନି, ସେ ଏଇନା ଟିକେ ଭଲ ଅଛି। ଆଉ ଟିକେ ଆହୁରି ବି ଟିକେ ମୁଣ୍ଡ ବିଚଳିତ ଟିକେ ହେଉଛି, ଆଉ ରଖିଛି ଠାକୁରଙ୍କ ଉପରେ ଆଶା, ଭଲ ହେଇଯିବ। ସେ ଆସୁଛି ବାରମ୍ବାର।
ଅବାଟରେ ପୁଅ ଗଲେ ବାପା ମାଙ୍କର ଚିନ୍ତା ବଢ଼ିଯାଏ, ତଥାପି ଜଗନ୍ନାଥଙ୍କ ପ୍ରତି ଆପଣ ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ। ହଉ, ଏ ବିଶ୍ୱାସ ପ୍ରଭୁ ଶୁଣିବେ, ଏ ଦୃଢ଼ତା ଅଛି।
ହଁ, ଅଛି ଅଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସବୁବେଳେ ସକାଳୁ ଦେଖେ, ଅନୁଭୂତି ଦେଖେ, ସନ୍ଧ୍ୟାବେଳେ 8ଟା 7ଟା ପର୍ଯ୍ୟନ୍ତ ଦେଖେ, ପୁଣି 9ଟା 10ଟା ବେଳକୁ ଦେଖେ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରିଛେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି ଟିକେ କହିବା ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବୀଣାପାଣି ନାୟକ, ଆମ ଘର କୁଜଙ୍ଗ, ଆମେ ପାନପଲ୍ଲୀ, ଆମେ ରହୁଛୁ ୱେଷ୍ଟବେଙ୍ଗଲ ହଳଦିଆ, କାଲକାଟାରେ।
ୱେଷ୍ଟବେଙ୍ଗଲ। ହଉ, ନିଶ୍ଚିତ ଭାବରେ ଆପଣ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ ଭକ୍ତଙ୍କୁ। ସେ ଦିନ କ'ଣ ହେଲା, ଆପଣ ଏତେ ଭାବ ବିହ୍ୱଳିତ ହେଲେ ତାଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ?
ସାର୍, ମୋର ଯେତେବେଳେ ପୁଅ ଫାଷ୍ଟ ହେଲା, ସେତେବେଳେ ତାକୁ ଦଣ୍ଡିସ୍ ହେଇଗଲା ପୁରା। ଜନ୍ମ ସମୟରେ ପୁରା ଗ୍ରୀନ୍ ହେଇଗଲା, ତାପରେ ୟେଲୋ ହେଇଗଲା। ହଳଦିଆରୁ ଆମେ ଆମ୍ବୁଲାନ୍ସ କରିକି ରିପୋଜ।
ଏ ଯୋଉ ଜଣ୍ଡିସ୍ ହେଲା, କାହାର ହେଲା? ମାର ହେଲା ନା ପୁଅର ହେଲା?
ପୁଅର। ତାପରେ
ମାନେ ଜନ୍ମ ହଉ ହଉ ତାର ଜଣ୍ଡିସ୍
ଦଣ୍ଡିସ୍ ହେଇଗଲା। 2 ଦିନ ହେଇଥିଲା, ପୁରା ଚେଞ୍ଜ ହେଇଗଲା, ନୀଳ ହେଇଗଲା, ତାପରେ ୟେଲୋ ହେଇଗଲା। ସଙ୍ଗେ ସଙ୍ଗେ ତା ବାବା ଡ୍ୟୁଟିରେ ଥିଲେ, ତାକୁ ଆମ୍ବୁଲାନ୍ସ କରିକି କାଲକାଟା ରିପୋଜ ନେଇକି ଗଲୁ। ସେଠି ମାସେ ପୁରା ରଖିଲୁ। ରଖିଲା ପରେ ବିଲିରୁବିନ୍ ଟୋଟାଲି ଡାଉନ୍ ହେଲାନି। ଏ ଷ୍ଟାଫ୍ ସବୁ ଯାଇକିନି ତାକୁ ବ୍ଲଡ଼ ଦେଲାରୁ ତାର ଠିକ୍ ହେଲା। ମାସକ ପରେ ତାକୁ ନେଇକି ଆସିଲୁ। ତାପରେ ପରେ 1.5 ବର୍ଷରେ ହେଇଛି ଯେ ହେଇଗଲା ତାକୁ ପୁଣି ଶ୍ୱାସ ପ୍ରୋବ୍ଲେମ୍। ତାରି ଟେନସନ୍ରେ ମୋର ସୁଗାର ହେଇଗଲା ପୁରା ଦେହ ପୁରା। ଆଜି ପର୍ଯ୍ୟନ୍ତ କି ପୁଅ କିନ୍ତୁ ଭଲ ହେଇଗଲାଣି। ସେ ଏବେ ଭୁବନେଶ୍ୱରରେ ITIରେ ବିଟେକ୍ କରୁଛି, ଲାଷ୍ଟ ଇୟର ହେଲା।
ହଉ ମା, ପିଲା କଥା ଚିନ୍ତା କରିବନି ତ କାହା କଥା ଚିନ୍ତା କରିବ? ଆପଣ ଗୋଟେ ବିପଦ ଥିଲା ପୁଅ ପ୍ରତି, ପ୍ରଭୁ ବଞ୍ଚେଇଛନ୍ତି, ସେଇ କଥାଟି ରଖିଥିଲେ ହୃଦୟରେ, କହିବେ ତାରି ଦୁଆରେ, କାଳିଆ ଦୁଆରେ। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଦେଖନ୍ତି?
ପୁରା ଆମର ସକାଳ 6ଟାରୁ ଲାଗେ, 9:30, 10ଟା, ପୁଣି ସନ୍ଧ୍ୟାବେଳେ ଲାଗେ। ସେଠି ଆମର ଓଡ଼ିଆ ଚ୍ୟାନେଲ୍ ଆସେନା, ଆମେ ଖାସ୍ ଖାଲି ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ ହେଉଛି ଓଡ଼ିଆ ଚ୍ୟାନେଲ୍ ନେଇଛୁ।
ହଉ, ନିଅନ୍ତୁ, ସେ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ, ଯୋଉଠି ଥିଲେ ବି ପ୍ରଭୁ ଥାଆନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନା କହିବେ ନା ଅନୁଭୂତି କହିବେ?
ସତ୍ୟଭାମା ସାହୁ।
କୋଉଠୁ ଆସିଲେ?
ଜଗତସିଂହପୁର ଜିଲ୍ଲା, କୁଜଙ୍ଗ ବ୍ଲକ, ରେବୁର।
ହଉ, କୁହନ୍ତୁ କ'ଣ ଅନୁଭୂତି କହିବେ?
କାଲି ସନ୍ଧ୍ୟାବେଳେ ପୁଅ ଏମିତି ହଠାତ୍ କହିଲା, ବୋଉ, କାଳିଆ ପାଖକୁ ଯିବା। ମୁଁ 4 ବର୍ଷ ହେଲା ଆସିନଥିଲି। ସ୍ୱାମୀଙ୍କର ଦେହ ଖରାପ ଥିଲା, ସାଙ୍ଗେ ସାଙ୍ଗେ ଶ୍ୱାସ ବନ୍ଦ ହେଇଗଲା, ମେଡ଼ିକାଲ ନେଇଗଲୁ ଭୁବନେଶ୍ୱର, ପାଣି ଛାତିରୁ ବାହାରିଲା, ଯାଉ କାଳିଆ ଭଲ କରିଦେଲେ। ଭଲ ସ୍ୱାମୀଙ୍କର 2002ରେ ସ୍ୱାମୀ ଭଲ ହେଲେ, ଅସୁସ୍ଥ ଅଛନ୍ତି, ଦେହ ମୋର ତ ସୁଗାର ଅଛି, ଇଏ ଅଛି, କିନ୍ତୁ କାଳିଆ ଠିକ୍ ରଖିଛନ୍ତି। ଆଉ କାଲି ସନ୍ଧ୍ୟାବେଳେ ପୁଅ କହିଲା, ବୋଉ ଯିବା।
ପ୍ରଭୁ ଆଗ ରଖିଛନ୍ତି, ସେଇଟା ବଡ଼ କଥା। ଜୀବନ ରହିଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତମାନେ କେତେ ଶ୍ରଦ୍ଧା ଆନ୍ତରିକତାର ସହିତ ଅନୁଭୂତି ପ୍ରକାଶ କରନ୍ତି। ଆମେ ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇଲେ ଅନୁଭବର କଥା ଭକ୍ତମାନେ କହିଲେ। ଏବେ ସମୟ ହେଇଛି ପ୍ରଭୁଙ୍କର ଦର୍ଶନ କରିବା, କାରଣ ଧୂପ ଆଳତୀ ଅନୁଷ୍ଠିତ ହେବ ପତିତପାବନ ଦେବ ନାରାୟଣଙ୍କର। ତେଣୁ ଅନୁଭୂତି ପରେ ପରେ ଗୋଟେ ଭାବର ଭଜନ ଶୁଣିବା, ଆଉ ସେ ଭାବର ଭଜନ ହେଉଛି ଜଗନ୍ନାଥଙ୍କର। ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ ହୃଦୟରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।